Family, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଯେମିତିକି କହିଥିଲି, ମୋ ଲାଇଫ୍ଟା ଧୀରେ ଧୀରେ ବିଜି ହେଇଯିବ। ବର୍ତ୍ତମାନ ଲିପୁନ 8ଟା ଭିତରେ ଯିବ, ତାର ଆଜି ଆଡ଼ମିସନ୍ ହେବ, ତ ତାକୁ ତିଆରି କରାହେଉଛି। ବର୍ତ୍ତମାନ ତାକୁ ତିଆରି କରିଦିଏ। ଆଜି ଯାହା ରେସିପି ସେୟାର କରିବି ତ କରିବି, ଆଗେ ଏଇ ପାର୍ଟଟା ଦେଖି ନିଅନ୍ତୁ, କାରଣ ଏମାନେ କ'ଣ ମସ୍ତି ମଜା କରୁଛନ୍ତି, ତାପରେ ଆଉ ଯାହା ସେୟାର ହେବ।
ଟୁକୁ ପିନ୍ଧ, ଟୁକୁ ପିନ୍ଧ ଯିବା। ଟୁକୁ ଦେଖି, ଟୁକୁ ଦେଖ। ଟୁକୁ ପିନ୍ଧି ଯିବା ନା? ଟିଚର ମାରିବେ, ଟିଚର ମାରିବେ, ଯିବା, ଯିବା। ହଁ, ଟିଚର ମାରିବେ। ଭାଇ ତୋର ସବୁ ବଢିଆ କରିଦେଲାଣି, ଦେଖ। ହଁ, ବଢିଆ ହେଇଛି। ଭାଇ ତୋର ସବୁ କରିଦେଇଛି।
ବଢିଆ ହେଇଛି।
କଲର ପୁରେଇ ଦବା, କଲର ଟିକେ ନା।
କଲର ପୁରେଇ ଦେ ବ୍ୟାଗରେ, ବ୍ୟାଗରେ ପୁରେଇ ଦେ।
କଲର ନା ଲେଖିଦେବା।
ବାପା ପଳେଇ।
ନା ଲେଖିଦେବା। ପଳେଇ ଯାଉଛି ନା, ତ ଧରିବନି। ଦେଖ ଦେଖ, ବାବା ବାହାରି ପଳେଇ ଯିବେ ପୁଣି। ଦେଖ ଦେଖ, ଚପଲ ବାବୁନ ତ ରେଡି କଲୁ, ରେଡ୍ ଚପଲ, ରେଡ୍ ଚପଲ ରେଡି କର। ପଚାରି ଆସିବ କେତେବେଳେ ଯିବାକୁ ପଡ଼ିବ ତାକୁ ଆଣିବାକୁ। ସବୁ ପଚାରିକି ଆସିବ ନା ଆସିଲେ ଏଠି। ଦେଖି ଦେଖି, ମୁଁ ମତେ ନା ଏଇ ଠାକୁରଙ୍କୁ ନମ କର, ଏଇଠି ଆଣ୍ଠେଇକି ନମ କର, ଏଇଠି ଠାକୁରକୁ ଜୟ କର, ଏଇଠି ଜୟ କର ଠାକୁର। ହଁ, ଜୟ କର।
ଠାକୁରକୁ ଜୟ କର, ଯିବା, ଜୟ କର। ହଁ, ଜୟ ମା ଗାୟତ୍ରୀ। ହଁ, ଚାଲ, ବ୍ୟାଗ ଧର, ପାଣି ବୋଟଲ ଧର, ପାଣି ବୋଟଲ ଧର। ପାଣି ବୋଟଲ। ପୁରା ଯେଉଁ ରେସିପିଟା ସେୟାର ହେବ ତାର ଏଇ ବ୍ୟାଟରଟା ଏଇଟା ଦେଖାଉଛି। ବର୍ତ୍ତମାନ ଏଇଟା 8 ଘଣ୍ଟା 9 ଘଣ୍ଟା ଏମିତି ରହିକି ଉପରକୁ ପାଣିଟା ଉଠି ଆସିଛି। ତାପରେ ତାକୁ ମିକ୍ସ କରି ଆମେ ଦେଖନ୍ତୁ, ଠିକ୍ଠାକ୍ ଫୁଲି ଯାଇଛି। ଆଉ ଏଇଟା କେମିତି କ'ଣ ବନେଇଛି, ମୁଁ ରାତିରେ ଗୋଟେ କ୍ଲିପ୍ ରଖିଛି, ଆଡ଼୍ କରିଦେବି, ଆପଣ ଦେଖିବେ। ଏଇଟା ଭଲ ଭାବରେ ଫୁଲି ଯାଇଛି, ଆଉ ଟିକେ ପାଣି ଦେବାକୁ ପଡ଼ିବ। ରାତିର କ୍ଲିପ୍ଟା ଆଡ଼୍ କରିଦେଲେ ଏଇଟା କ'ଣ ବନେଇଛି ଜାଣିପାରିବେ। ଏଇ ଚିତାଉ ପିଠା କେମିତି କରାଯାଉଛି, ସେ ପ୍ରୋସେସଟା ଆପଣଙ୍କୁ ସିଷ୍ଟମେଟିକ୍ କହୁଛି। ପ୍ରଥମେ ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ଆପଣ କଢ଼େଇ ନିଅନ୍ତୁ କି ତାୱା ନିଅନ୍ତୁ। ମୁଁ କଢ଼େଇରେ ଆଜି ବନେଇକି ଆପଣଙ୍କୁ ଦେଖାଉଛି। ତ ସେଥିରେ ଆପଣଙ୍କ ଚଏସ୍ ହିସାବରେ ଘିଅ କିମ୍ବା ତେଲ ନିଅନ୍ତୁ। ପ୍ରଥମେ ତାକୁ ଟିକେ ତେଲ ଦେଇ ଦିଅନ୍ତୁ, ଜଷ୍ଟ ଅଳ୍ପ, ତାକି ଭଲ ଭାବରେ ଉଠିଯିବ। ବର୍ତ୍ତମାନ ଆପଣ ଜାଣିଛନ୍ତି କି ଆମର ଯେଉଁ ବ୍ୟାଟରଟା କରିଥିଲେ କାଲି, କେତେ ପତଳା। କଢ଼େଇରେ କଲେ ଛୋଟ ଛୋଟ ପିଠା ହେବ, ଆଉ ତାୱାରେ କଲେ ବହୁତ ବଡ଼ ବଡ଼ ହେବ। ମୁଁ ତ ଛୋଟ ଛୋଟ ହେଉଛି, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଚାହିଁଲେ ଆପଣ ଏମିତି ହେଇପାରନ୍ତି, ନହେଲେ ଏମିତି ଟିକେ ସ୍ପ୍ରେଡ୍ ବି କରିଦେଇ ପାରନ୍ତି। ଆପଣଙ୍କ ଇଚ୍ଛା ହେଲେ ଖାଲି ଏମିତି ସାଦା ପିଠା ବି ଖାଇପାରନ୍ତି, ଇଏ ବି ମିଠା ଲାଗେ। ମୁଁ ଟିକେ ଆଉ ଟିକେ ମିଠାସ ପାଇଁ ଚିନି ଟିକେ ଦେଇଦେଉଛି, ଆଉ ଗୋଟେ ଭଲ ଫ୍ଲେଭର ଆସିବ, ସେଥିପାଇଁ ଟିକେ ଘିଅ ବି ସ୍ପ୍ରେଡ୍ କରିଦେଉଛି। ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ଭିତରେ ଇଏ କୁକ୍ ହେଇଯିବ। ଏଇ ପିଠା କେମିତି ଏମିତି ଟାଇପ୍ର କଲର୍ ହେଇଗଲେ ଜାଣିବେ ଏଇଟା ହେଇଗଲାଣି। ବର୍ତ୍ତମାନ ନେକ୍ସଟ ପିଠାଟା ଦେଖିଦେବା କେମିତି ହେଇଛି। ମନେ ରଖିଥିବେ, ଏଇଟା ଖୋଲିବେ ସାଙ୍ଗେ ସାଙ୍ଗେ ଦୂରେଇ ଦେବେ, ନହେଲେ ତାର ଷ୍ଟିମ୍ ଗୁଡ଼ା ତା ଦେହରେ ପଡ଼ିଯିବ। ଏଇ ତାର ଚାରିକର ଦେଖନ୍ତୁ, ଟିକେ କ୍ରିସ୍ପି ହେଇ ଆସିଥିବ ତ ଜାଣିଦେବେ ଏଇଟା ହେଇଗଲାଣି। ଆଉ ଭିତରେ ବି କେତେ ଟ୍ରାନ୍ସପରେଣ୍ଟ ଦେଖାଯିବ, ଯେଉଁଟା କୌଣସି ପିଠଉ ଯେଉଁ ଆଣଟା ଦେଖାଉନଥିବ, ତ ଇଜିଲି ବି ବାହାରିଯିବ। ତାୱାରେ କରିବେ ବେଟର୍ ହେବ। ମୋ ପାଖରେ ଆଜି କଢ଼େଇରେ କରିବାର ଚାନ୍ସ ମିଳି ତ କଢ଼େଇରେ କରିଦେଇଛି। ତ ଚଏସ୍ ଆପଣଙ୍କର, ଆପଣ ଯେଉଁଥିରେ କରନ୍ତୁ। ତ ଏଇ ପିଠାଟି ଯେମିତି ହେଇଛି, ଆଉ ଗୋଟେ ବି ଏଇଟା ବାହାର କରିନେବା ବର୍ତ୍ତମାନ। ଦେଖନ୍ତୁ, ତ ଦେଖିଲେ ତ ନଡ଼ିଆ ଆଉ ଚାଉଳକୁ ନେଇକି କେତେ ସୁନ୍ଦର ରେସିପିଟା ବନିଗଲା। ତ ଆପଣ ଏମିତି ବନାନ୍ତୁ ଆଉ ଆପଣଙ୍କର ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ଏଇଟା କେତେ ଟେଷ୍ଟି ହେଲା, ଆପଣ ନିହାତି ମୋତେ ଜଣାଇବେ। ଦେଖିଲେ ସକାଳୁ ସକାଳୁ କେତେ ବିଜି ହେଇଗଲା ଲାଇଫଟା।
ବର୍ତ୍ତମାନ ଲିପୁନକୁ ଛାଡ଼ି ଦେଇକି ଆସିଛି, ଯିବି ତାକୁ ନେଇକି ଆସିବା ପାଇଁ। ଏବେ ପାପୁନର ତ ଏଇଟା ବନିଗଲା, ଆପଣ ଦେଖିଲେ ଯେମିତି। ଏଇଟା ଥଣ୍ଡା ହେଲେ ସେ ନେଇକି ଯିବ। ଆଜି ତାର ନାସ୍ତା ଏଇଟା, ଟିଫିନ୍ ନେଇକି ଯିବ। ତ ଦେଖିପାରୁଛନ୍ତି କେତେ ବିଜି ହେଇଛି। ମୋର ତ ବେଶୀ କାମ ସବୁବେଳେ କହିଛି ସକାଳୁ ଥାଏ। ତ ମଝିରେ ଆପଣଙ୍କୁ କହୁଥିଲି ମୁଁ ଗୋଡ଼ରେ ପେନ୍ ହେଉଛି, ପେନ୍ କିଲର୍ ଖାଇକି କଣ୍ଟ୍ରୋଲ କରାଯାଇଛି। ତ ଏଇଭଳି ଭାବରେ ଲାଇଫ୍ଟା ବର୍ତ୍ତମାନ ବିଜି ହେଇଛି, ଆଉ ଆପଣମାନେ ଆଡ଼ଜଷ୍ଟ କରୁଥିବେ ବୋଲି ମୋର ଆଶା। ତ ବେଶୀ କିଛି ମୁଁ ସେୟାର କରିପାରୁନି, ମୋ ଲାଇଫ୍ରେ ଯେତିକି ଯାହା ଆପଣଙ୍କୁ ସେୟାର କରୁଛି। ତ ଆପଣମାନେ ଯଦି ଭିଡ଼ିଓ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ ଆଉ ବହୁତ ସାରା ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କ୍ଲିକ୍ କରିବେ। ଏହାଦ୍ୱାରା କୌଣସି ଭିଡ଼ିଓ ମିସ୍ ହେବନି ଆଉ ଆପଣଙ୍କର ଆଉ ମୋର କନେକ୍ଟିଭିଟି ବଢ଼ିବ। ତ ପୁଣି ଟିକେ ଛାଡ଼ିକି ଆପଣଙ୍କ ସହିତ କଥା ହେଉଛି। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଲିପୁନକୁ ନେଇକି ଆସିବି। ଲିପୁନକୁ ନେଇକି ଆସିକି ଛାଡ଼ିବି, ପୁଣି ପାପୁନକୁ ତିଆରି କରିବି, ସିଏ ଯିବ। କାରଣ ଲିପୁନର ବୋଧେ ଆଡ଼ମିସନ୍, ତାଙ୍କ ଟିଚର୍ ଆଜି ନଥିଲେ, ଯେଉଁ ଆସନ୍ତି ପ୍ରିନ୍ସିପାଲ୍, ତ ସିଏ ନଥିଲେ, ତେଣୁକରି ତାର ଆଡ଼ମିସନ୍ ହେଇନି। ତଥାପି ସେ ଯାଉଛି, କାରଣ ଆଡ଼ମିସନ୍ ତ ସେଇଠି ହିଁ କରାଇବାର ଅଛି। ତ ସେଇଥିପାଇଁ ସେ ଯାଉଛି। ସେ କ'ଣ କରୁଛି କ'ଣ ନାହିଁ ମୁଁ ଯାଉଛି ଦେଖିବି। ଯଦି ସେଠି ସୁଟ୍ର ମତଲବ କି ଚାନ୍ସ ମିଳିଲା ବି, ସେଠି କ'ଣ କରୁଛି ବି ଆପଣଙ୍କୁ ଦେଖେଇବି। ମୁଁ ଫଟାଫଟ ତାକୁ ନେଇକି ଆସେ, ନେଇକି ଆସିଲେ ପୁଣି ପାପୁନକୁ ବି ତିଆରି କରିବି। ମୋର ତ ସକାଳ ସିଡ୍ୟୁଲ୍ଟା ହିଁ ବେଶୀ ଆପଣଙ୍କୁ ସେୟାର ହେବ, କାରଣ ମୋର ପିଲାମାନଙ୍କ ସହିତ ହିଁ ମୋର ଏଇ ଭ୍ଲଗ୍। ଆଉ ଦିନଭର ତ ମୁଁ ଏକୁଟିଆ ଦୌଡ଼ୁଥାଏ ଅଲଗା କାମରେ, ତ ସେ କାମ ସବୁ କିଛି ଆପଣଙ୍କୁ ସେୟାର କଲେ ଆପଣଙ୍କୁ କିଛି ମଜା ହିଁ ଆସିବନି। ସେଥିପାଇଁ ବେଶୀ ସକାଳ ଟାଇମ୍ଟା ବେଶୀ ଆପଣଙ୍କ ସାଥେ ସେୟାର କରେ ମୁଁ। ଆଉ ରାତିରେ ତ ଜାଣିଛନ୍ତି, ପ୍ରାୟତଃ ପାପୁନକୁ ଟିକେ ପଢ଼େଇବା ଆଉ ଅଲଗା କାମରେ ବିଜି ହେଇଯାଏ, ଯେହେତୁ ଆଉ କିଛି ସେୟାର କରିହୁଏନି। Play, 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 play. ଇସ୍, ଖାଇ ଦେଇଛୁ ଟିଫିନ୍? ଟିଫିନ୍ ଖାଇ ଦେଇଛୁ? ପାଣି ପିଇ ଦେଇଛୁ? ମୁଁ ଟିଚରକୁ ଦେଖି ଆସୁଛି। ଟିଚର ପଳେଇଲେଣି। ଆଉ ସେ କିଛି ବଦମାସି କରୁନି ତ ପୁଅ?
କଣ କହିଲୁ?
ପୁଅ ବଦମାସି କରୁନି ତ?
ନା।
ସେଇଠୁ ଯାଉନି, ଚାଲ।
ତା ବ୍ୟାଗ୍ ନେଲେ?
ହଁ, ଏଇଟା ବ୍ୟାଗ୍ ମୁଁ ଦେଖେ, ବ୍ୟାଗ ଅଛି ନା। ଆସ ଆସ, କମ୍ କମ୍। ଡରପୋକ ଉଲ୍ଟା।
फोटो हो गया, हो गया फोटो। चलो, ये फोटो हो गया, घर में देखने। चलो चलो, अभी देखो, बहुत फोटो हो गया, बहुत फोटो हो गया, बहुत फोटो हो गया। घर पे देखना। हाँ, कितना।
ଆମ ଲିପୁନ ସ୍କୁଲରୁ ବର୍ତ୍ତମାନ ପାପୁନ ବି ତିଆର ହେଲାଣି ଯିବ ବୋଲି। ଦେଖିଲେ ପାପୁନ ଲିପୁନ ଏତେ ସ୍କୁଲରେ ମନ ଲାଗିଯାଇଛି ଜମା ଆସୁନି, ସେ ସ୍ଲାଇଡ୍ରେ ଖେଳିବ, କାରଣ ଖେଳିବା ପାଇଁ ଏଠି କିଛି ଆଭେଲେବୁଲ୍ ନାହିଁ ନା, ସେ ସେଥିପାଇଁ ସେଠି ଖେଳିବା ପାଇଁ ତାକୁ ବହୁତ ଭଲ ଲାଗୁଛି। ତ ସବୁ ଛୁଆ ପଳେଇଗଲେଣି, ସିଏ ତାର ଆସିବାକୁ ରାଜି ହେଉନି, କହୁଛି ଆଉ ଟିକେ ଫଟୋ ଉଠା, ଆଉ ଟିକେ ଫଟୋ ଉଠା। ପୁଣି ଫଟୋ ଉଠେଇଲି। ଛତୁଆ ଖାଇକି ଯାଇଥିଲୁ, ଏବେ କ'ଣ ଖାଇବୁ? ଏ ସ୍ନାକ୍ସ ନେଇଥିଲୁ, ଖାଇନୁ? ଆଉ ସ୍ନାକ୍ସ ଖାଇଦେ। ଏଇଠି ଟିଫିନ୍ ହ୍ୟାଣ୍ଡ ୱାଶ୍ କରିଦିଅ, ଟିଫିନ୍ କରିବ ହେଲା। ଆମର ଏଇଠି ବର୍ତ୍ତମାନ ପ୍ଲେ ସ୍କୁଲ ଷ୍ଟାର୍ଟ ହବ। ରହିଥା, ମୁଁ ଇଏ କରୁଛି ଟିଫିନ୍। ଆମ ଲିପୁନ କେମିତି ଯାଇଥିଲା, ବର୍ତ୍ତମାନ ଗାଡ଼ିରେ ବସିଗଲା, ଗାଡ଼ିରେ ଆସିଲା। ଲିପୁନ ଚଗଲା କହୁଛି ପୁରା ଗାଡ଼ିରେ ଯିବ ସିଏ। ଲିପୁନ କହୁଛି ପୁରା ଗାଡ଼ିରେ ଯିବ। ଆଉ ଗାଡ଼ିବାଲା କହୁଛି, ଗାଡ଼ିବାଲା ତ କ'ଣ କହିଲେ, ଯା ଡ୍ରେସ୍ ପିନ୍ଧିକି ଆସିବୁ। ସେ ଡ୍ରେସ୍ ପିନ୍ଧିକି ଆସୁନି, ଆଉ ସେ କାନ୍ଦ କାନ୍ଦ ହେଉଛି। ଘରକୁ ଚାଲ ଯିବା। ପାଖାପାଖି ଲଞ୍ଚ ଟାଇମ୍ ହେଇଗଲାଣି, ଯାଉଛି ଲିପୁନକୁ ଖୁଆଇଦେବି। ଦେଖିଲେ ତ ମୁଁ ସୁଟ୍ କରିବାକୁ ଚାହିଁଲି, କିନ୍ତୁ ଭଲକି ସୁଟ୍ କରିପାରିଲିନି। କେମିତି ଲିପୁନକୁ ଡ୍ରାଇଭର ଅଙ୍କଲ କହିଲେ କି ଗାଡ଼ିରେ ଟିକେ ବସେଇକି ନେଇକି ରାଉଣ୍ଡ ମାରି ଆଣୁଛି। ତଥାପି ସେ ଆସିଲା, କେତେ କାନ୍ଦିଲା, ତାକୁ କାନ୍ଦିକି ବୁଝେଇ ସାରିଲିଣି, ଯାଉଛି ତାକୁ ଖୁଆଇଦେବି। ତ ଭ୍ଲଗ୍ ଆଉ ବେଶୀ କିଛି ଆଜି ସେୟାର ହେଇପାରିଲାନି। ଯେତିକି ସେୟାର ହେଲା ଆପଣଙ୍କ ସାଙ୍ଗରେ, ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିକି ନିହାତି ଯିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, take care, bye.